Jai Jagannath. Welcome to this class. In this class, we will discuss about structure of atom part 7, dealing with black body radiation. The students who have not seen the last videos, kindly watch the videos respectively. Let's discuss about the questions as described in the last videos. They calculate the wavelength, frequency and wave number of light wave whose period is 2 into 10 to the power minus 10 second. ତାହେଲେ ଆମର କ'ଣ ଏଠି ଡାଟା ଦିଆହେଇଛି? ଏଠି ଡାଟା ଦିଆହେଇଛି ଆମର ଟାଇମ୍ ପିରିୟଡ଼ ଟି ହେଉଛି 2 into 10 to the power minus 10 second। ଏତିକି ଡାଟା ଦିଆହେଇଛି। ଆମକୁ କ'ଣ ପଚରା ହେଇଛି? ଲାମ୍ଡା ଭ୍ୟାଲ୍ୟୁ କେତେ, ପୁଣି ନ୍ୟୁ ମାନେ ଫ୍ରିକ୍ୱେନ୍ସି କେତେ, ଆଉ ୱେଭ୍ ନମ୍ବର ବି ପଚରା ହେଇଛି, ମାନେ ଆମର ନ୍ୟୁ ବାର ବି ପଚରା ହେଇଛି କେତେ। ଏଇ ତିନିଟା ଭ୍ୟାଲ୍ୟୁ ପଚରା ହେଇଛି, ଟି ଭ୍ୟାଲ୍ୟୁ ଦିଆହେଇଛି। ଫାର୍ଷ୍ଟ ଆମେ ଦେଖିବା, ଟି କୁ ରିଲେଟ୍ କରୁଛି ଆମର nu। Nu is equal to କ'ଣ formula? 1 by T। Nu is equal to 1 by T, କାରଣ ଆମେ ଜାଣିଛେ frequency the reciprocal of time period। ତାହେଲେ 1 by 2 into 10 to the power minus 10 ଯଦି ଆମେ ପୁଟ୍ କରିଦେଉଛେ, ଆନ୍ସର କେତେ ଆସିବ? 0.5 into 10 to the power 10, 0.5 into 10 to power 10। ତ ଏହାକୁ 1 ବାଇ 2 ମାନେ 0.5। ତ ୟାର ଭ୍ୟାଲୁ କେତେ ଆସିବ? 5 into 10 to the power 9, 5 into 10 to power, ଯେହେତୁ ନ୍ୟୁ ମାନେ ୟୁନିଟ୍ ଆସିବ ତାର କେତେ? ମିଟର ପର ସେକେଣ୍ଡ। ସରି, ନ୍ୟୁର ୟୁନିଟ୍ ଆସିବ ସେକେଣ୍ଡ ଇନଭର୍ସ ଓନ୍ଲି। ନ୍ୟୁର ୟୁନିଟ୍ ଆସିବ କେତେବେଳେ? କେବଳ ସେକେଣ୍ଡ ଇନଭର୍ସ। ନେକ୍ସଟ ଆମେ ଯଦି ଦେଖିବା, ନ୍ୟୁ ପରେ ଆମର ଲାମ୍ଡା। ଲାମ୍ଡାର ଭ୍ୟାଲୁ କ'ଣ? ଲାମ୍ଡା ହେଉଛି ସି ବାଇ ନ୍ୟୁ, କାରଣ ଅଲରେଡି ଆମେ ଜାଣିଛେ ସି ବାଇ ନ୍ୟୁ। ତାହେଲେ 3 into 10 to the power 8 divided by ନ୍ୟୁର value ଆସିଲା କେତେ? 5 into 10 to the power 9। ଏଇଟା ବହୁତ ଇଜି ପିଲେ। 3 ବାଇ 5 ମାନେ କେତେ ଆସିବ? 5 30 ମାନେ 0.6 into 10 to the power minus 1। So ୟାର ଭ୍ୟାଲୁଟା କେତେ ଆସିବ? 6 into 10 to the power minus 2 ବା 0.06। 0.06 କ'ଣ ଆସିବ ଏଇଟା ଭ୍ୟାଲୁଟା? ମିଟର। ଏଇଟା ଆମର ନ୍ୟୁର ଭ୍ୟାଲୁ ୟୁନିଟଟା ହେଉଛି ସେକେଣ୍ଡ ଇନଭର୍ସ। ତାହେଲେ ଆସିବ ଲାମ୍ଡାର ୟୁନିଟ୍ ଆସିବ ମିଟର। ଲାମ୍ଡାର ୟୁନିଟ୍ ଆସିବ ମିଟର, କାରଣ ସି ର ୟୁନିଟ୍ ଆସିବ ମିଟର ପର ସେକେଣ୍ଡ। ଏଇଠି ମିଟର ମିଟର ମିଟର, ଏଇଠି ସେକେଣ୍ଡ ଇନଭର୍ସ, ତ ସେକେଣ୍ଡ ଇନଭର୍ସ ସେକେଣ୍ଡ ଇନଭର୍ସ କଟିକିରି ମିଟର ଆସିବ। ନେକ୍ସଟ ଲାମ୍ଡା ପରେ ଆମର ଆସିବ nu bar। Nu bar is equal to formula ହେଉଛି 1 by lambda, 1 by lambda, right? 1 by lambda, କାରଣ wave number is the reciprocal of wavelength। ତାହେଲେ ଏଇଠି ଆମେ ଯଦି ପୁଟ୍ କରିବା ୱାନ୍ ବାଇ ଲାମ୍ଡା, ଲାମ୍ଡାର ଭ୍ୟାଲୁ କେତେ? ଲାମ୍ଡାର ଭ୍ୟାଲୁ ଆମର ଏଇଠି ବାହାରି ପଡ଼ିଲା 0.06 ବା 6 into 10 power minus 2। ତାହେଲେ ଏଇଠି ଯଦି ଆମେ ପୁଟ୍ କରିବା, 6 into 10 power minus 2 put କଲେ 1 ବାଇ 6 ମାନେ 0.06, 10 1 40, ତାପରେ ଆସିଲା 6, 0.16 into 10 to the power 2। ତ 0.16 into 10 power 2, ତ 36 40, ପୁଣି 0.166 ପକେଇଦେବା। 0.166। ତ ଆନ୍ସର ଆମର କେତେ ଆସିବ? 16.6, 16.6 ଆସିବ। ଆକୁ ଯଦି ଆମେ କାଲକୁଲେଟ୍ କରିଦେବା, 16.6 ଆସିବ। ତ ୟାର ଭ୍ୟାଲୁ କେତେ ହେଇଯିବ? ଏଇ ଭ୍ୟାଲୁଟା ଆମର ଆସିବ ଟୋଟାଲ 16.6। ନ୍ୟୁ ବାରର ୟୁନିଟ୍ ହେଉଛି ମିଟର ଇନଭର୍ସ, ତ 16.6 ମିଟର ଇନଭର୍ସ। ପିଲେ, ଏଇ ଯୋଉ ଜିନିଷ ଗୁଡ଼ାକ କାଲକୁଲେଟଟା, 10 ପାୱାର ମାଇନସ୍ 2ଟା ଉପରକୁ ପଳେଇଲେ ପ୍ଲସ୍ 2 ହେଇଗଲା। ପୁଣି 100, 10 ପାୱାର 2 ଥିବାରୁ ଏଇଟା ପଏଣ୍ଟଟା ଏପଟକୁ ମଲ୍ଟିପ୍ଲାଏ ହେଇକିରି ଆସିଲା, ତ 16.6 ହେଇଗଲା ସେଥିପାଇଁ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଆମର ଅଛି, calculate the wave number of radiation having a frequency, ଏତିକି ଜଷ୍ଟ ଦେଇଛି। ତାହେଲେ ଆନ୍ସର ଯଦି ଆମେ ଦେଖିବା, ଠିକ ଫ୍ରିକ୍ୱେନ୍ସି ମାନେ ଆମର କ'ଣ ଡାଟା ଦେଇଛି? ଫ୍ରିକ୍ୱେନ୍ସି ମାନେ ଆମର ଡାଟା ଦେଇଛି ନ୍ୟୁ। ନ୍ୟୁ କେତେ? 4 into 10 to the power 11 kilo hertz। Kilo hertz ମାନେ 4 into 10 to the power 11 into 10 to the power 3, that is 4 into 10 to the power 14 hertz। Hertz ମାନେ ସେକେଣ୍ଡ ଇନଭର୍ସ। ଆମର ଅଲରେଡି ଲେଖା ହେଇଛି 1 hertz is equal to 1 second inverse। ତାହେଲେ ଏଇଠି ଆମେ ଯଦି ଦେଖିବା ୱେଭ୍ ନମ୍ବରର ଫର୍ମୁଲା, ୱେଭ୍ ନମ୍ବରର ଡାଇରେକ୍ଟ ଫର୍ମୁଲା କ'ଣ? ୱେଭ୍ ନମ୍ବରର direct formula is equal to nu bar is equal to 1 by lambda। So ଆମେ ଯଦି ପୁଟ୍ କରିବା 1 by lambda, 1 by lambda କୁ ଆମେ ଯଦି ଦେଖିବା, nu bar is equal to 1 by lambda, ଆଉ ଲାମ୍ଡାର ଭ୍ୟାଲୁ ଆମେ ଜାଣିଛେ ସି ବାଇ ନ୍ୟୁ। ସୋ ଏଇଟା ଅଲ୍ଟିମେଟଲି ହେଇଯିବ nu by c। So nu bar is equal to nu by c, ultimate relation।
ନ୍ୟୁ ବାର ଆଉ ନ୍ୟୁ ବାଇ ସି, କାରଣ ଆମେ ଅଲରେଡି ଏଇଟା ଜାଣିଛେ। ସେଇ ଭ୍ୟାଲୁଟା ଆମେ ପୁଟ୍ କରିଦେବା ପରେ ନ୍ୟୁ ବାର is equal to ଆମର କେତେ ଆସିବ? 4 into 10 to the power 14 divided by c ହେବ କେତେ? 3 into 10 to the power 8 meter per second. ତାହେଲେ 4 ବାଇ 3 ମାନେ 0 ପଏଣ୍ଟ ଆମର 4 ବାଇ 3 ମାନେ 0.1, sorry, 1.1 point 10, 1.33, 1.33 into 10 to the power 14 minus 8, that is 6. So 1.33 into 10 to the power 6. Unit କ'ଣ ନ୍ୟୁ ବାର ମିଟର ଇନଭର୍ସ। ଆଶା କରୁଛି ଏଇ ସବୁ ଗୁଡ଼ାକ ସମସ୍ତଙ୍କୁ ବୁଝିଥିବ। ନେକ୍ସଟ ଆମେ ଆଜିର ଟପିକ ଡିସ୍କସ୍ କରିବା। ୟା ପରେ ଆମେ ଦେଖିବା, the particle nature of electromagnetic radiation is observed from the following theories. ତାହେଲେ ଗୋଟିଏ ଇଲେକ୍ଟ୍ରୋମ୍ୟାଗ୍ନେଟିକ ରେଡିଏସନ, ଯୋଉଟା ଆମେ ଲାଷ୍ଟ କ୍ଲାସ କହିଥିଲି ଯେ ଇଲେକ୍ଟ୍ରୋମ୍ୟାଗ୍ନେଟିକ ରେଡିଏସନ ମାନେ କ'ଣ? ଯେକୌଣସି ଗୋଟିଏ ଯଦି ବସ୍ତୁ ଏନର୍ଜି ଆବଜର୍ଭ କରୁଛି ବା ଏନର୍ଜି ଏମିଟ୍ କରୁଛି, ଏନର୍ଜି ଗ୍ରହଣ କରୁଛି ବା ଏନର୍ଜି ଯଦି ଛାଡୁଛି ବା ଯେକୌଣସି ଗୋଟେ ଫର୍ମ ଅଫ ଏନର୍ଜି, ସିଏ ଏକ୍ସରେ ହେଇପାରେ, ଆଲଫାରେ ହେଇପାରେ, ବିଟାରେ ହେଇପାରେ ବା ଇଲେକ୍ଟ୍ରନ ରେ ହେଇପାରେ, ଯେକୌଣସି ଗୋଟେ ରେ ଯଦି ବା ଲାଇଟ୍ ରେ ହେଇପାରେ, ଆଲୋକ ରଶ୍ମି ହେଇପାରେ, ଯେକୌଣସି ରେ ଯଦି ଗୋଟେ ବସ୍ତୁ ଉପରେ ପଡୁଛି, ତ ସିଏ କ'ଣ ହଉଛି? ଯୋଉ ପ୍ରକାର ବସ୍ତୁର ଉପରେ ପଡ଼ିବା ପରେ ସେଇ ବସ୍ତୁରୁ ଆଲୋକ, କିଛି ଆଲୋକ ପ୍ରତିଫଳିତ ହୁଏ। ସେଇ ଯୋଉ ପ୍ରତିଫଳିତ ହଉଛି ଆଲୋକ, ସିଏ ସାଧାରଣତଃ ୱେଭ୍ ଆକାରରେ ତାର ଗତିପଥ ଦେଖାଏ। ତ ଏଇଟାକୁ କୁହାଗଲା ଇଏମ୍ ରେଡିଏସନ, ଯୋଉଟା ଆମେ ଲାଷ୍ଟ କ୍ଲାସ ପଢିଥିଲେ, ଇଲେକ୍ଟ୍ରୋମ୍ୟାଗ୍ନେଟିକ ରେଡିଏସନ। ତ ଇଲେକ୍ଟ୍ରୋମ୍ୟାଗ୍ନେଟିକ ରେଡିଏସନ ହବା ପାଇଁ ଜେନେରାଲି ଗୋଟିଏ ବସ୍ତୁ ବା ଗୋଟିଏ ବସ୍ତୁର ଇଲେକ୍ଟ୍ରୋମ୍ୟାଗ୍ନେଟିକ ରେଡିଏସନ ହେବା ପାଇଁ ଜେନେରାଲି ଏଇ ଫର୍ଦର ଏଇ ଥିଓରି ଗୁଡାକ ବା ଏଇ ଜିନିଷ ଗୁଡାକ ନିହାତି ଦରକାର। ଫାଷ୍ଟ ହଉଛି ବ୍ଲାକ୍ ବଡି ରେଡିଏସନ, ଇଏ ଗୋଟେ ଥିଓରି। ତାପରେ ଫଟୋ ଇଲେକ୍ଟ୍ରିକ ଇଫେକ୍ଟ, ଇଏ ଗୋଟେ ଥିଓରି, ଯୋଉଟା ଇଲେକ୍ଟ୍ରୋମ୍ୟାଗ୍ନେଟିକ ରେଡିଏସନ ଯୋଉଥିରେ ଦେଖିବାକୁ ମିଳେ। Planck's quantum theory of radiation, ସେଇଠି ବି ଇଲେକ୍ଟ୍ରୋମ୍ୟାଗ୍ନେଟିକ ରେଡିଏସନ ଦେଖିବାକୁ ମିଳେ। Dual nature of electromagnetic wave, ଏଇ ଥିଓରିରେ ବି ଆମର ଇଏମ୍ ରେଡିଏସନ ବା ଇଲେକ୍ଟ୍ରୋମ୍ୟାଗ୍ନେଟିକ ରେଡିଏସନର ପାର୍ଟିକଲ ନେଚର ଆମେ ଅବଜର୍ଭ କରିଥାଉ। ଫାଷ୍ଟ ଆମେ ପଢିବା ବ୍ଲାକ୍ ବଡି ରେଡିଏସନ। ପ୍ରଥମେ ଆମେ ଦେଖିବା ବ୍ଲାକ୍ ବଡି ମାନେ କ'ଣ। ଜେନେରାଲି ବ୍ଲାକ୍ ବଡି ମାନେ ଆମେ ଜେନେରାଲି ବୁଝୁଛୁ, ବ୍ଲାକ୍ ବଡି ବୋଲେ ଜେନେରାଲି ଯାହା ବି ଯେକୌଣସି ଗୋଟେ ବସ୍ତୁ ଯିଏକି କଳା ରଙ୍ଗର ହେଇଥାଏ ବା ସେଇଭଳିଆ ହିଁ ସେ କଳା ରଙ୍ଗ କାହିଁକି ଦେଇଥାଏ, ସିଏ ଆକ୍ଚୁଆଲି କଳା ରଙ୍ଗ ଦେବା ଦ୍ୱାରା କ'ଣ କ'ଣ ଆଲୋକର ରଙ୍ଗ ପ୍ରତିଫଳିତ କରିଥାଏ, ଏଇ ସବୁ ବିଷୟଟାକୁ କୁହାଯାଏ ବ୍ଲାକ୍ ବଡି ରେଡିଏସନ, ଯୋଉଟା ଆମେ ଡିଟେଲ୍ସରେ ବର୍ତ୍ତମାନ ପଢିବା। When a solid object is heated, ଯେତେବେଳେ ଗୋଟେ ସଲିଡ୍ ଅବଜେକ୍ଟକୁ ଆମେ ହିଟ୍ କରିବା କଣ୍ଟିନ୍ୟୁଅସଲି, ଇଟ୍ ଗ୍ଲୋସ୍। ତାକୁ ହିଟ୍ କଲେ, ଯଦି ଆମେ ତାକୁ ତଳ ଆଡ଼ୁ ହିଟ୍ ଦେଲେ ଯେକୌଣସି ଗୋଟେ ସଲିଡ୍ ଅବଜେକ୍ଟ, ସପୋଜ ମୁଁ ଗୋଟେ ଲୁହାକୁ ଜଳେଇଲି, ତାହେଲେ ସେ କ'ଣ ହବ? ସିଏ ଜଳିବାକୁ ଲାଗିବ ବା ଆଲୋକ କିଛି ଦବ ଆଣ୍ଡ ଏମିଟ୍ସ ହିଟ୍ ଏନର୍ଜି। ଆଉ ଧୀରେ ଧୀରେ ତା ପାଖର ସରାଉଣ୍ଡିଂଟା, ଯଦି ଧରନ୍ତୁ ଏଇ ପାଖରେ ଯଦି ଲୁହା ଅଛି, ଏଇ ପାଖର ସରାଉଣ୍ଡିଂଟା, ଲୁହାର ଚାରି ପାଖର ସରାଉଣ୍ଡିଂଟା ବି କ'ଣ ହେଇଯିବ? ଆମର ଏଇ ପାଖର ସରାଉଣ୍ଡିଂଟା କମ୍ପ୍ଲିଟଲି ଦେଖିବାକୁ ଗଲେ ସିଏ ବି ଗରମ ହେଇଯାଏ। କାହିଁକି? କାରଣ ସେଇ ଯୋଉ ଲୁହାର ହିଟ୍ଟା ସିଏ କଣ୍ଟିନ୍ୟୁଅସଲି ରେଡିଏସନ ବା ଏନର୍ଜି ରେଡିଏଟ୍ କରିବାକୁ ଲାଗେ ବା ସେଇ ଏନର୍ଜି ଗୁଡାକୁ ଛାଡ଼ିବାକୁ ଲାଗେ, ହିଟ୍ ଏନର୍ଜି ଗୁଡାକୁ। As the temperature increases, the object becomes red and then yellow, then white. ଯେତେବେଳେ ଆମେ ଟେମ୍ପରେଚର ବହୁତ ବଢେଇ ଦେବା, ତାହେଲେ ସେଇ ଅବଜେକ୍ଟଟା ପ୍ରଥମେ ରେଡ୍ ହେଇଯିବ, ଜଳି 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 ଏତେ ଜଳିବ ଯେ ସେ ଜଳିଯିବ, ରେଡ୍ ହେବ। ତାପରେ ପୁଣି ପୁଣି ୟେଲୋ କଲର ଦେଖେଇବ, ସବା ଶେଷରେ ପାଉଁଶ ଅର୍ଥାତ୍ ହ୍ୱାଇଟ୍ କଲର ହେଇଯିବ। ଯୋଉଗୁଡାକ ଆମେ ଦେଖିବା, ଏଇଟା ଯଦି ଆମେ ଲୁହାକୁ ଗରମ କରିବା ବା କମାରଶାଳରେ ଏଇଟାକୁ ଏକ୍ସପିରିଏନ୍ସ କରିପାରିବା। When thermal equilibrium exists between the solid object and the surrounding, ଯେତେବେଳେ ସଲିଡ୍ ଅବଜେକ୍ଟ ଆଉ ତାର ସରାଉଣ୍ଡିଂ ମାନେ ତାର ଏନଭାରମେଣ୍ଟ ବା ତାର ଚତୁଃପାର୍ଶ୍ୱରେ, ଯେକୌଣସି ସେଇ ସଲିଡ୍ ଅବଜେକ୍ଟ ଆଉ ଚତୁଃପାର୍ଶ୍ୱରେ ଯେତେବେଳେ ଇକ୍ୱିଲିବ୍ରିୟମ ହେଇଯାଏ, ଅର୍ଥାତ୍ ଇକ୍ୱିଲିବ୍ରିୟମ ହବା ଅର୍ଥ କ'ଣ? ଇକ୍ୱିଲିବ୍ରିୟମ ହବା ଅର୍ଥ ଥର୍ମାଲ ଇକ୍ୱିଲିବ୍ରିୟମ ଯେ ବାହାରେ ସରାଉଣ୍ଡିଂର ବାହାରେ ଯାହା ଟେମ୍ପରେଚର ଥିବ, ସେଇ ମେଟାଲ ଭିତରେ ସେଇଆ ଟେମ୍ପରେଚର। ତ ମେଟାଲର ଭିତରେ ଯାହା ଟେମ୍ପରେଚର, ବାହାରେ ବି ସେଇ ଟେମ୍ପରେଚର। ଇକ୍ୱିଲିବ୍ରିୟମ ହେଇଗଲେ ବାହାର ଟେମ୍ପରେଚର ଆଉ ମେଟାଲର ଟେମ୍ପରେଚର ପ୍ରାୟ ସମାନ ହେଇଯାଏ। To maintain the constant temperature, ମୁଁ କହିଲି ଯୋଉଟା ଟେମ୍ପରେଚର ବାହାରେ ଆଉ ସଲିଡ ଭିତରେ, ସଲିଡ ଭିତରେ ଆଉ ସଲିଡ ବାହାରେ ଚତୁଃପାର୍ଶ୍ୱରେ, ସଲିଡକୁ ଲାଗିକି ଗୋଟେ ବଳୟ ଆକୃତି ଚତୁଃପାର୍ଶ୍ୱରେ, ସେଇଠି ଆଉ ସଲିଡ୍ ଭିତରେ ଯେତେବେଳେ ଟେମ୍ପରେଚର କନଷ୍ଟାଣ୍ଟ ହେଇଯାଏ, the body must absorb and emit equal amount of radiant energy. ଯଦି ସଲିଡ୍ର ସେଇ ସବଷ୍ଟାନ୍ସର, ଯେକୌଣସି ଗୋଟେ ସଲିଡ୍ ସବଷ୍ଟାନ୍ସ ଯଦି ସେଇ ଲୁହାର ଭିତର ପଟେ କ'ଣ ହେଇଥିବ, ଭିତର ପଟେ ଯେତିକି ଟେମ୍ପରେଚର ଥିବ, ତାର ବାହାରେ ବି ସେତିକି ଯଦି ଟେମ୍ପରେଚର ଥିବ ସରାଉଣ୍ଡିଂରେ ବି, ତାହେଲେ ବାହାରେ ଆଉ ଭିତରେ ଟେମ୍ପରେଚର ମେଣ୍ଟେନ୍ ହେବା ଅର୍ଥ ଇକ୍ୱିଲିବ୍ରିୟମ ରିଚ୍ ହେବା। ଏଇଭଳିଆ ଜିନିଷ ଯେତେବେଳେ ହୁଏ, ସେତେବେଳେ ନିହାତି ସିଏ ଯେତିକି ଏମାଉଣ୍ଟ ଅଫ୍ ଏନର୍ଜି ବା ରେଡିଏସନ ଆବଜର୍ଭ କରୁଛି, ଯେତିକି ଏନର୍ଜି ଆବଜର୍ଭ କରୁଛି, ସେତିକି ଏନର୍ଜି ସେ କ'ଣ କରୁଛି? ଛାଡୁଛି। ତ amount of energy absorbed is equal to amount of energy emitted. So ଏଇଟା ହେଉଛି ତାର ଥିଓରି। ତ ବ୍ଲାକ୍ ବଡି ମାନେ ଆମେ କାହାକୁ କହିପାରିବା? ଗୋଟେ ଆଇଡିଆଲ ବ୍ଲାକ୍ ବଡି କାହାକୁ ଆମେ ଆଇଡିଆଲ ବ୍ଲାକ୍ ବଡି କହିପାରିବା? ଆଇଡିଆଲ ମାନେ ଆଦର୍ଶ ବ୍ଲାକ୍ ବଡି, ଆଦର୍ଶ କଳା ବସ୍ତୁ। ତ an ideal black body is defined as a perfect absorber and a perfect emitter of radiation. ତ ଗୋଟେ ପରଫେକ୍ଟ ଆବଜର୍ବର ଆଉ ପରଫେକ୍ଟ ଏମିଟର ଅଫ ରେଡିଏସନ, ସିଏ ରେଡିଏସନ ପରଫେକ୍ଟଲି ଆବଜର୍ଭ କରିପାରିବ ଆଉ ପରଫେକ୍ଟଲି କ'ଣ କରିପାରିବ? ଏମିଟ୍ କରିପାରିବ। As a black body absorbs all the radiations falling on it, hence it appears black when seen from outside. ଯେହେତୁ ଗୋଟିଏ ବ୍ଲାକ୍ ବଡି ବା କଳା ରଙ୍ଗର ବସ୍ତୁ, ବ୍ଲାକ୍ ବଡି, ଯୋଉ black body, ideal black body ବି ଯିଏକି ପରଫେକ୍ଟ ଆବଜର୍ଭ, ସବୁ ଗୁଡାକ ଆବଜର୍ଭ କରିକିରି ପୁଣି ସବୁ ଗୁଡାକ କ'ଣ କରିପାରୁଥିବ? ଏମିଟ୍ କରିପାରୁଥିବ। ତ ବ୍ଲାକ୍ ବଡି କ'ଣ ହେଇପାରୁଛି? ଯେହେତୁ ସିଏ ସବୁ ଗୁଡାକ ଆବଜର୍ଭ କରୁଛି, ସବୁ ଗୁଡାକ ରେଡିଏସନ ତା ଉପରେ ପଡୁଥିବା ରେଡିଏସନକୁ ଆବଜର୍ଭ କରୁଛି, ଯାହାଦ୍ୱାରା ଆମ ଆଖିକୁ ରିଫ୍ଲେକ୍ଟ କଲାବେଳେ ସେଇ ରଙ୍ଗଟା ତାର ଅଲ୍ଟରନେଟ୍ ଆବଜର୍ଭ ସବୁ ଯଦି କରିଗଲା, ତାହେଲେ ଆଉ କ'ଣ ରହିଲା? ଆଉ କିଛି ରହିଲାନି। କିଛି ନ ରହିଲା ମାନେ ଆମ ଆଖି କିଛି ଦେଖାଗଲାନି, ମାନେ ଆମ ଆଖି ସେଇ ଜାଗାଟା ବ୍ଲାଙ୍କ ଦେଖାଗଲା। ବ୍ଲାଙ୍କ ଦେଖାଗଲା ଅର୍ଥ ସେଇ ଜାଗାଟା ବ୍ଲାକ୍ ଦେଖାଗଲା। Hence it appears as black when seen from outside. ତ ଏଇ ଜିନିଷଟା ମନେ ରଖିବା ଯେ ଆମ ଆଖିକୁ ଯେତେବେଳେ ସବୁ ରଙ୍ଗ ଦେଖାଯିବ, ସେତେବେଳେ ଆମ ଆଖିକୁ ହ୍ୱାଇଟ୍ ଦେଖାଯିବ। ଆଉ ଆମ ଆଖିକି କିଛି ବି ଯଦି ନ ଦେଖାଯାଉଛି, ସେଇ ରଙ୍ଗ କିଛି ବି ରଙ୍ଗ ନାହିଁ, ଦେଖାଯାଉନି, ତାହେଲେ ସେଇଟା ବ୍ଲାକ୍ ଦେଖାଯିବ। ତାହେଲେ ଆମେ ଦେଖିବା ଗୋଟେ ବ୍ଲାକ୍ ବଡି କେମିତି କନଷ୍ଟ୍ରକ୍ଟ କରିପାରିବା। A perfect black body can be constructed by making a small hole on the surface of a hollow sphere. ଗୋଟିଏ ହଲୋ ସ୍ଫିୟର ମାନେ, ହଲୋ ସ୍ଫିୟର ମାନେ କ'ଣ? ଗୋଟେ ପୋଲା ସ୍ଫିୟର, ଗୋଲକ, ପୋଲା ଗୋଲକ ମାନେ ଯାହାର ଆମେ ଯଦି କହିବା ଗୋଟିଏ ପେଣ୍ଡୁ ଯାହାର ଭିତର ପଖଟା ପୁରା ଫମ୍ପା ଥିବ। ତ ଗୋଟେ ଫମ୍ପା ପେଣ୍ଡୁ ଆକୃତି ବା ଗୋଲକ ଆକୃତି ଗୋଟିଏ ସରଫେସ୍ ଭିତରେ ଯଦି ଆମେ ଗୋଟେ ଛୋଟିଆ ସ୍ମଲ୍ ହୋଲ୍ କରିଦେଇ ପାରିବା, ତାହେଲେ ବ୍ଲାକ୍ ବଡି ତିଆରି କରିପାରିବ। So that the internal walls perfectly reflect EM radiation. ଯାହାଦ୍ୱାରା ସେଇ ଇଣ୍ଟରନାଲ ୱାଲ୍ ଗୁଡାକ ପରଫେକ୍ଟଲି ଇଲେକ୍ଟ୍ରୋମ୍ୟାଗ୍ନେଟିକ ରେଡିଏସନ ଗୁଡାକୁ କ'ଣ କରିପାରିବ? ଆବଜର୍ଭ କରିପାରିବ, ତା ସହିତ ରିଫ୍ଲେକ୍ଟ ବି କରିପାରିବ। ତ ଆବଜର୍ଭ କରିପାରିବ, ପୁଣି ରିଫ୍ଲେକ୍ଟ କରିପାରିବ। ଇଣ୍ଟରନାଲ ୱାଲରେ ହିଁ ସିଏ ପରଫେକ୍ଟଲି ରିଫ୍ଲେକ୍ଟ ହେଇଯିବ କଣ୍ଟିନ୍ୟୁସଲି। ଦେଖିବା କେମିତି ଏଇଟା ପରଫେକ୍ଟଲି ଜିନିଷଟା ରିଫ୍ଲେକ୍ଟ ହେଇଯାଉଛି। ତ ଆମେ ଯଦି ଦେଖିବା, ଏଇଟା ହଉଛି ଗୋଟେ ବ୍ଲାକ୍ ବଡି। ସେଇ ବ୍ଲାକ୍ ବଡିରେ ୱାନ୍ସ ରେଡିଏସନ ପଡ଼ିଲା ପରେ ସେ କଣ୍ଟିନ୍ୟୁସଲି ଏଭଳିଆ ରିଫ୍ଲେକ୍ସନ ପରେ ରିଫ୍ଲେକ୍ସନ, ରିଫ୍ଲେକ୍ସନ ପରେ ରିଫ୍ଲେକ୍ସନ, କଣ୍ଟିନ୍ୟୁସଲି ରିଫ୍ଲେକ୍ସନ ହେଇକିନି ସେଇ ଆଲୋକ ଏନର୍ଜିଟା ସେଇ ଭିତରେ ହିଁ ସରିଯାଏ, ଯାହାଦ୍ୱାରା ଇଏ ଗୋଟେ ବ୍ଲାକ୍ ବଡି ବୋଲିକି କୁହାଯାଏ। ତାପରେ କ'ଣ କେମିତି କ'ଣ ମେକାନିଜମରେ ବ୍ଲାକ୍ ବଡିଟା ଫଙ୍କସନ କରେ? When a EM radiation is allowed to incident on a black body, ଯେତେବେଳେ ବ୍ଲାକ୍ ବଡି ଭିତରେ ପଡ଼ିବାକୁ ଲାଗେ, then through a small hole, ଗୋଟିଏ ଛୋଟିଆ ହୋଲ୍, ଛିଦ୍ର ଦେଇକିରି ଯେତେବେଳେ ପଡ଼ିବାକୁ ଲାଗେ, the radiation will almost be completely absorbed after multiple reflection on the interior surface of the cavity. ଏଇ ଯୋଉ କେଭିଟି ଭିତରେ ଅଛି ବା ଯୋଉ ଖାଲି ସ୍ଥାନ ଅଛି, ସେଇ ସ୍ଥାନ ଭିତରେ ଏଭଳିଆ ମଲ୍ଟିପୁଲ ରିଫ୍ଲେକ୍ସନ, ଗୋଟେ ପରେ ଗୋଟେ, ଗୋଟିଏ ପରେ ଗୋଟେ, ଥରେ ପଶିଲା, ପୁଣି ଏପଟେ ଗଲା, ପୁଣି ଏଇଠିକି ଗଲା, ପୁଣି ଏଇଠିକି ଆସିଲା, ପୁଣି ଏପଟେ ଯିବ, ପୁଣି ଏପଟେ ଆସିବ, ପୁଣି ଏପଟେ ଆସିବ, ପୁଣି ଏପଟେ ଆସିବ, ଏଭଳିଆ ହେଇକିରି ମନ ଇଚ୍ଛା ସେ କ'ଣ ହଉଥିବ? କମ୍ପ୍ଲିଟଲି ରିଫ୍ଲେକ୍ଟ ହେଇକିରି କମ୍ପ୍ଲିଟଲି ଆବଜର୍ଭ ହେଇଯିବ। ମାନେ ଯାହା ରେଡିଏସନ ବା ଯାହା ଏନର୍ଜି ପାଇଥିବ, ସିଏ କମ୍ପ୍ଲିଟଲି ଏନର୍ଜି ଗୁଡାକ କ'ଣ କରିଦବ? ଆବଜର୍ଭ କରିଦବ, ଏନର୍ଜି ଗୁଡାକ କମ୍ପ୍ଲିଟଲି ଶୋଷଣ କରିଦବ, ଯାହାଦ୍ୱାରା ଏନର୍ଜି କିଛି ଆଉ କିଛି ବଳକା ଏନର୍ଜି ନଥିବ ଯେ ନ ଅବଶୋଷିତ ନ ହେଇକି ଥିବ। ସେ ସମ୍ପୂର୍ଣ୍ଣ ରୂପେ ସମସ୍ତ ଏନର୍ଜି ବା ସମସ୍ତ ପ୍ରକାର ଏନର୍ଜିକୁ ସେ କ'ଣ କରିଦେବ? ଏଇଠି ଅବଶୋଷିତ କରିଦେବ। ଅବଶୋଷିତ କରିଦେଲା ପରେ the heat produced inside the object is transfer to the surrounding and thus emit perfectly. ତ ପରଫେକ୍ଟଲି ସେ କ'ଣ କଲା? ଏବଜର୍ଭ କରିଦେଲା। ଏବିଟି ଦେଖିଲେ ତାପରେ ଏଇ ଯୋଉ ହିଟ୍ଟା ଯାହା ରହିଲା, ସେ ହିଟ୍ଟା କ'ଣ କରେ? ପରଫେକ୍ଟଲି ବାହାରକୁ ପୁରା ଟ୍ରାନ୍ସଫର କରିଦେବ, ଯାହାଦ୍ୱାରା ସିଏ ପରଫେକ୍ଟଲି ହିଟ୍ ଏବଜର୍ବ କଲା ଆଉ ପରଫେକ୍ଟଲି ହିଟ୍ ଏମିଟ୍ କଲା। That's why to the observer the small hole appears like a black body. ଏଇ ଯୋଉ ସ୍ମଲ୍ ହୋଲଟା, ଏଇଠି ଯୋଉ ସ୍ମଲ୍ ହୋଲଟା ଆମକୁ ବାହାରୁ ଦେଖିଲେ ଆମକୁ କଳା ରଙ୍ଗର ଦେଖାଯାଏ। ଯଦି ଏଇଭଳିଆ ଗୋଟେ ସ୍ଫେରିକାଲ ବଡି ଭିତରେ ଯଦି ଗୋଟେ ଛୋଟିଆ ହୋଲ ଯାଇଥିବ, ଆମେ ବାହାରକୁ ଦେଖିଲେ, ଆମେ ଜେନେରାଲି ବାହାରକୁ ଦେଖିଲେ ଜଣାପଡ଼ିବ ଯେ ଏଇ ଜାଗାରେ ଗୋଟେ ବ୍ଲାକ୍ ସ୍ପଟ୍ ହେଇଛି ବୋଲି ଏଇ ଜାଗାରେ, ଏଇ ହୋଲଟାରେ। କିନ୍ତୁ ଏଇଟା ସ୍ପଟ୍ ନୁହଁ। ଏଇଠି ଆକ୍ଚୁଆଲି କ'ଣ ହେଇଛି? ଏଇଠି ରେଡିଏସନ ଗୁଡାକ କମ୍ପ୍ଲିଟଲି ଏଇ ପାଥ୍ ଦେଇକିରି କମ୍ପ୍ଲିଟଲି କ'ଣ ହେଇଯାଏ ନା ରିଫ୍ଲେକ୍ଟ ହେଇଯାଏ, ପ୍ରତିଫଳିତ ହେଇଯାଏ, ଯାହାଦ୍ୱାରା ଏଇ ବଡିଟା କମ୍ପ୍ଲିଟଲି ବା ବସ୍ତୁଟା କମ୍ପ୍ଲିଟଲି ହିଟ୍କୁ ଏବଜର୍ବ କରିନିଏ। ହିଟ୍କୁ ଏବଜର୍ବ କରିଲା ପରେ ପୁଣି ଆଉଥରେ ହିଟ୍କୁ ଏମିଟ୍ କରିବାକୁ ଲାଗେ, ଯୋଉଟା କୁହାଗଲା ବ୍ଲାକ୍ ବଡି। ନେକ୍ସଟ ଆମେ ଦେଖିବା ୟାର ଗ୍ରାଫଟା। At a given temperature, the intensity of radiation increases with increase of wavelength and becomes maximum at a particular wavelength called lambda m. ତ ଏଠି କ'ଣ କୁହାହେଲା? ଗୋଟେ ନିର୍ଦ୍ଦିଷ୍ଟ ତାପମାତ୍ରାରେ ଯେତେବେଳେ ରେଡିଏସନଟା, ଏଇ ଯୋଉ ରେଡିଏସନଟା ଯୋଉ ଇଣ୍ଟେନ୍ସିଟି, ତାହାର ସାନ୍ଦ୍ରତାଟା, ରେଡିଏସନର ସାନ୍ଦ୍ରତାଟା ମାନେ କେତେ ଗାଢ଼, ଗାଢ଼ତାଟା କ'ଣ ହୁଏ? ବଢିବାକୁ ଲାଗେ with increase of wavelength. Wavelength ବଢିବା ଦ୍ୱାରା, ୱେଭଲେନ୍ଥ ଯୋଉ ଲାଇଟଟା ପଡୁଛି ବା ଯୋଉ ରେଡିଏସନଟା ପଡୁଛି, ସେଇ ରେଡିଏସନର ୱେଭଲେନ୍ଥ ବଢିଲେ ଇଣ୍ଟେନ୍ସିଟି ବି କ'ଣ ହବ? ଅଲ୍ଟିମେଟଲି ବଢିବାକୁ ଲାଗେ। ଆଉ becomes maximum at a particular wavelength. ଆଉ ଯୋଉ ଜାଗାରେ ସେ କ'ଣ ହବ, ମ୍ୟାକ୍ସିମମ୍ ହବ, ସେଇଟାକୁ ଆମେ କହିଲେ ଲାମ୍ଡା। ତ ଆମେ ଏଇଠି ଦେଖିଲେ ଇଣ୍ଟେନ୍ସିଟି ମାନେ ଏନର୍ଜି ଧୀରେ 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 ବଢିଲା। ଲାମ୍ଡାର ଭ୍ୟାଲୁ ଯେତେବେଳେ ବଢୁଛି, ଧୀରେ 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 ବଢିଲା। ପୁଣି continuously further increasing the wavelength, the energy or intensity decreases. ତାପରେ ପୁଣି ଯଦି ଆମେ ବଢଉଛେ, ୱେଭଲେନ୍ଥର ଭ୍ୟାଲୁ ଯଦି ଆମେ ବଢେଇ ବଢେଇ ନେଉଛେ, ଏଇ ଭ୍ୟାଲୁଟା ଆସ୍ତେ ଆସ୍ତେ ଏନର୍ଜିର ଭ୍ୟାଲୁଟା କମି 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 ଆସୁଛି। ଯାହାଦ୍ୱାରା ଏଇଭଳି ଆମେ ଦେଖିବା ବିଭିନ୍ନ ଟେମ୍ପରେଚରରେ କ'ଣ ହେଉଛି, ଆମର ୱେଭଲେନ୍ଥ ଗୁଡାକ ଏଇଭଳିଆ ଆସୁଛି। ପର୍ଟିକୁଲାରଲି ଏଇ ପଏଣ୍ଟ ଗୁଡାକୁ ଆମେ କହିବା ଲାମ୍ଡା ଏମ୍। ଏଇ ପଏଣ୍ଟଟା ହେଉଛି ଲାମ୍ଡା ଏମ୍, କାରଣ ଏଇ ଜାଗାରେ ଆମର ୱେଭଲେନ୍ଥଟା ମ୍ୟାକ୍ସିମମ୍ ହେଇଛି। ଏଇ ଜାଗାରେ ୱେଭଲେନ୍ଥଟା ମ୍ୟାକ୍ସିମମ୍ ହେଇଛି। As the temperature increases, the value of lambda m at which the energy emitted is maximum decreases. ତ ଯେତେବେଳେ ଟେମ୍ପରେଚର ଭ୍ୟାଲୁଟା ବଢି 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 ଯାଏ, ତ ଏଇଠି ଆମେ ଯଦି ଦେଖିବା, ଟେମ୍ପରେଚର ଯେତେବେଳେ ବଢି ବଢି ଯାଉଛି, ଲାମ୍ଡା ଏମ୍ ର ଭ୍ୟାଲୁଟା କ'ଣ ହେଇଯାଏ? ଜେନେରାଲି ଡିକ୍ରିଜ ହେଇ ହେଇଯାଏ। ଲାମ୍ଡା ଏମ୍ ର ଭ୍ୟାଲୁଟା ବଢିଯାଏ, କମିଯାଏ। ତ ଏଇଠି ଆମେ ଯଦି ଦେଖିବା, ଟେମ୍ପରେଚରଟା ବଢି ବଢି ଯେତେବେଳେ ଯିବ, ଏଠି ଦେଖିବା ଏଇଠି ଲାମ୍ଡା ଏମ୍ଟା ଏପଟେ ଆସିଥିଲା, ତ ଆଉ ଟିକେ ସମୟ ପରେ ଲାମ୍ଡା ଏମ୍ ର ଭ୍ୟାଲୁ ଏଇଠିକି ପଳେଇ ଆସିଲା। ଯେତେବେଳେ ଟେମ୍ପରେଚରଟା ବଢିଗଲା, ଆଉ ଟିକେ ଟେମ୍ପରେଚରଟା ବଢେଇଦେଲୁ, ଲାମ୍ଡା ଏମ୍ ର ଭ୍ୟାଲୁଟା ଏପଟେ ପଳେଇ ଆସିଲା। ସୋ ଲାମ୍ଡା ଏମ୍ ର ଭ୍ୟାଲୁଟା ଧୀରେ ଧୀରେ କମି କମି ଯାଉଛି। ସପୋଜ ଏଇଠି ଯଦି 10 ଥିବ, ତାହେଲେ ଏଠି 7, ଏଠି 3 ଆସିବ। ଏଇଭଳିଆ ଗ୍ରାଫିକାଲି ଆମେ ଯଦି ରିପ୍ରେଜେଣ୍ଟ କରିବା, ତାହେଲେ ଏଇଟାକୁ ଆମେ କହିପାରିବା T1, ଟି ୱାନ୍ର ଭ୍ୟାଲୁ T2 ଠୁ ସାନ ଆଉ T3 ଠୁ ସାନ। ସୋ ହାଇଏଷ୍ଟ ଟେମ୍ପରେଚର ହେଉଛି T3। ଏଇ ଭ୍ୟାଲୁଟା ଦେଖିବାକୁ ଗଲେ ତାହେଲେ the peaks of the curve shift towards left onwards. That is the peak ଯୋଉ କର୍ଭର ପିକ୍ଟା, ଏଇ ପୋଜିସନଟା କ'ଣ ହେଇଯାଏ? ଧୀରେ ଧୀରେ ଲେଫ୍ଟକୁ ସିଫ୍ଟ କରେ। ଏଇଠି ଥିଲା, ତାପରେ ଲେଫ୍ଟକୁ ଆସିଲା, ତାପରେ ଆଉ ଟିକେ ଲେଫ୍ଟକୁ ଆସିଲା। ତ ଏଇଠୁ ଲେଫ୍ଟ ଆଡ଼କୁ ଆସିବ। ଯେତେ ଯେତେ ଟେମ୍ପରେଚର ବଢି ବଢି ଯିବ ସିଏ ଆସ୍ତେ। ତାହେଲେ ଯଦି ଫୋର୍ଥ ଆସିବ, ଏଇଠିକି ଆସିବ, ଫିଫ୍ଥ ଆସିବ, ଏଇଠିକି ଆସିବ, ସିକ୍ସ ଆସିବ, ଏଇଠିକି ଆସିବ। ଏଭଳିଆ ଯେତେ ଟେମ୍ପରେଚର ବଢି ବଢି ଯିବ, ତାର ପିକ୍ଟା ଏତେ ଲେଫ୍ଟକୁ ମୁଭ୍ କରିବ। The above phenomenon was explained by Planck's quantum theory. ଏଇ ଜିନିଷଟାକୁ ସେ କ'ଣ କରିଥିଲେ? ଏଇ ଫେନୋମେନନଟାକୁ ପ୍ଲାଙ୍କ୍ସ ନିଜ କ୍ୱାଣ୍ଟମ୍ ଥିଓରିରେ ଏକ୍ସପ୍ଲେନ୍ କରିଥିଲେ। ନେକ୍ସଟ କ୍ଲାସରେ ଆମେ ପଢିବା photo electric effect.
Thank you for watching this video.